ଆମ ଦୁନିଆ ବହୁତ ବଡ଼ ଆଉ ଏ ଦୁନିଆରେ ବିଭିନ୍ନ ପ୍ରକାର ମନ୍ଦିର ରହିଛି, ଯାହାକି ନିଜର ଚମତ୍କାର ରହସ୍ୟ ପାଇଁ ପରିଚିତ ଏବଂ ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠିକୁ ଗଲେ ଲୋକଙ୍କ ସହ ଚମତ୍କାର ନୁହେଁ ବରଂ ତାଙ୍କର ମୃତ୍ୟୁ ହୋଇଥାଏ। ଏ ଘଟଣା ଦେଖିବାକୁ ମିଳିଛି ତୁର୍କୀର ଏକ ପ୍ରାଚୀନ ସହର ହେରାପୋଲିସରେ ଅବସ୍ଥିତ ଏକ ପ୍ରାଚୀନ ମନ୍ଦିରରେ, ଯେଉଁ ମନ୍ଦିରକୁ ଲୋକ ନର୍କର ଦ୍ୱାର ବୋଲି କହିଥାନ୍ତି। ମିଳିଥିବା ଖବର ଅନୁସାରେ ଏହି ମନ୍ଦିର ଭିତରକୁ ଗଲେ ଲୋକଙ୍କ ମୃତ୍ୟୁ ହୋଇଥାଏ। କୁହାଯାଏ କି ଏହି ମନ୍ଦିରର ସଂସ୍ପର୍ଶରେ ଆସିଲେ ନା କେବଳ ମଣିଷ ବରଂ ପଶୁପକ୍ଷୀମାନଙ୍କର ମଧ୍ୟ ପ୍ରାଣହାନି ଘଟିଥାଏ। ବହୁ ବର୍ଷରୁ ଏହି ମନ୍ଦିର ଲୋକଙ୍କ ପାଇଁ ଏକ ରହସ୍ୟମୟ ସ୍ଥାନ ହୋଇ ରହିଥିଲା, କାରଣ ଲୋକଙ୍କ ବିଶ୍ୱାସ ଥିଲା ଯେ ଏଠାକୁ ଆସୁଥିବା ଲୋକଙ୍କ ମୃତ୍ୟୁ ସେହି ମନ୍ଦିରର ଦେବତା ୟୁନାନୀଙ୍କ ବିଷାକ୍ତ ନିଶ୍ୱାସ କାରଣରୁ ଘଟୁଛି। ଏଠାରେ ବାରମ୍ବାର ଘଟୁଥିବା ମୃତ୍ୟୁ ଯୋଗୁଁ ଲୋକେ ଏହି ମନ୍ଦିରର ଦୁଆରକୁ ମୃତ୍ୟୁର ଦ୍ୱାର ବୋଲି କହିବାକୁ ଲାଗିଲେ। ଏହାପରେ କିଛି ବୈଜ୍ଞାନିକ ଏହି ରହସ୍ୟମୟ ମନ୍ଦିରରୁ ପରଦା ଉଠାଇଥିଲେ। ପ୍ରକୃତରେ ଏହି ମନ୍ଦିରର ତଳପାର୍ଶ୍ୱରୁ ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି, ଯାହା ସଂସ୍ପର୍ଶରେ ଆସିଲେ ଯେକୌଣସି ବ୍ୟକ୍ତି ବା ପଶୁ ପକ୍ଷୀଙ୍କର ମୃତ୍ୟୁ ଘଟିଥାଏ। Bureau report, DTV Odia.